ଓଡ଼ିଶା ଏବଂ ସମ୍ବଲପୁର ପାଇଁ ଖୁସିର ଖବର। ଦେଶର ପ୍ରଥମ ସୋଲାର ପାୱାର ଗ୍ରାମ ପାଲଟିଛି ଚାରପାଲି। ବୁଣାକାରମାନେ ରହୁଥିବା ସମ୍ବଲପୁରର ଚାରପାଲି ଗାଁକୁ ନେଇ ଏବେ ପୁଣି ଚର୍ଚ୍ଚା, କାହିଁକିନା ଦେଶର ପ୍ରଥମ ସୋଲାର ଗାଁ ପାଲଟିଛି ଚାରପାଲି। ଏହି ଗାଁରେ ରହୁଥିବା 49ରୁ ଉର୍ଦ୍ଧ୍ୱ ବୁଣାକାରମାନଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରିଛି ସୋଲାର ସିଷ୍ଟମ ଦ୍ୱାରା। ଏ ହେଉଛି ମାନେଶ୍ୱର ବ୍ଲକର ଚାରପାଲି ଗାଁ। ଆପଣଙ୍କୁ ପ୍ରଥମେ ଦେଖିଲେ ଏହାକୁ ଏକ ସାଧାରଣ ଗାଁ ପରି ଲାଗିପାରେ। ତେବେ ଏହି ଗାଁର ବିଶେଷତ୍ୱ ହେଉଛି, ଏଠାରେ ସୋଲାର ସିଷ୍ଟମରେ ପରିଚାଳିତ ସମ୍ପୂର୍ଣ୍ଣ ଗାଁ ରହିଛି, ଅର୍ଥାତ୍ ପୁରା ସେଫ୍ ଏବଂ କ୍ଲିନ୍ ଏନର୍ଜି। ଏବେ ଏହି ଗାଁକୁ ନେଇ ବେଶ୍ ଚର୍ଚ୍ଚା, କାରଣ ଦେଶର ପ୍ରଥମ ସୌରଶକ୍ତି ଦ୍ୱାରା ପରିଚାଳିତ ହୋଇଛି ଏହି ଗାଁଟି। ଗାଁର ସବୁ ଲୋକଙ୍କ ଘରେ ଲାଗିଛି ସୋଲାର ପ୍ୟାନେଲ ସିଷ୍ଟମ, ଆଉ ସବୁ ଘରେ ସୋଲାର ପ୍ୟାନେଲ ସିଷ୍ଟମରେ ଜଳୁଛି ବିଦ୍ୟୁତ ବଲ୍ବ, ଚାଲୁଛି ଫ୍ୟାନ୍। ଏହି ଗାଁର ବିଶେଷତ୍ୱ ହେଉଛି ଯେ ଏହି ଗାଁଟି ଏକ ବୁଣାକାରମାନଙ୍କ ଗାଁ। ଏହି ଗାଁରେ 40ରୁ ଅଧିକ ବୁଣାକାର ପରିବାର ରହୁଛନ୍ତି। ପୂର୍ବରୁ ବିଦ୍ୟୁତ ଚାଲିଗଲେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବୁଣାକାର ପରିବାରମାନେ ଲାଇନ୍ ନଥିବାରୁ ଅନେକ ହଇରାଣ ହରକତ ବି ହେଉଥିଲେ। ଏମିତିକି ରାତି ସମୟରେ କାମ କରିବାକୁ ବି ସୁବିଧା ହେଉନଥିଲା। କିନ୍ତୁ ଏବେ ଭାଗ୍ୟ ଏବଂ ତାଙ୍କର ଜୀବନ ପୁରା ବଦଳି ଯାଇଛି, କାରଣ ବିନା ବିଦ୍ୟୁତରେ ମଙ୍ଗାଶାଳ ଭିତରେ ଶାଢ଼ୀ ବୁଣିବା ଏବେ ସମ୍ଭବ ହୋଇଛି। ଆଉ ଏଥିପାଇଁ ସେମାନେ ଏହି ସୋଲାର ସିଷ୍ଟମକୁ ଧନ୍ୟବାଦ ଦେଇଛନ୍ତି।
ଆଗ ଇଲେକ୍ଟ୍ରିକ୍ ପଲେଇଗଲେ ବୁଣା ବନ୍ଦ ହେଇଯାଉଥିଲା ଆଉ ଝାଲ ଝୁଲା ବାହାରୁଥିଲା। ବେଲେ ବିଧାୟକ ଯେତେବେଲେ ଆମକୁ ସୋଲାରଟା ଦେଇଛନ୍, ବେଲେ ସେଥିର୍ଲାଗି ଲାଇଟ୍ ଯୁଡ଼େ ଜଲୁଛେ, ଫ୍ୟାନ୍ଟେ ଜଲୁଛେ। ବେଲେ ଆମର୍ କମାନି ଯେତ୍କି ହଉଥିଲା, କମାନି ଇହାନି ବଢ଼ିଛେ ବର୍ତ୍ତମାନ, ଆଉ ଇଲେକ୍ଟ୍ରିକ୍ ବିଲ୍ ବି ଆମକୁ କମ୍ ଦେବାର୍ ପଡ଼ୁଛେ।
ବଢ଼ିଆ, ବହୁତ ଖୁସି ଲାଗୁଛି। ଆଗରୁ ଲାଇନ୍ ନାଇଁ ଥିଲା ବେଲେ ବହୁତ ଅସୁବିଧା ହେଉଥିଲୁ। ଏ ସୋଲାର ଲାଇଟ୍ ପାଇଲା ବେଲୁ ଭଲ୍ ଜଲୁଛେ, ଆଉ ଫ୍ୟାନ୍ ଗଲେ ଚଲଉଛୁଁ ଗଲେ ବଲ୍ବ ଗଲେ ଯୁଡ଼େ ଜଲୁଛେ, ମୋବାଇଲ୍ ଚାର୍ଜ ବସେଇ ହଉଛେ, ଭଲ୍ ଉଜାଲା ହଉଛେ, ସବୁ ସାରା ଭଲ୍।
ତେବେ ଏହି ବୁଣାକାରମାନଙ୍କ ଭାଗ୍ୟ ପରିବର୍ତ୍ତନ କରିପାରିଛି ସେଲକୋ ଫାଉଣ୍ଡେସନ। ଏନେଇ ସ୍ଥାନୀୟ ବିଧାୟକଙ୍କ ଅନୁରୋଧ କ୍ରମେ ସେଲକୋ ଫାଉଣ୍ଡେସନ ଏହି ଗାଁର ବୁଣାକାରମାନଙ୍କ ସୁବିଧା ପାଇଁ ଗାଁରେ ସୋଲାର ପ୍ୟାନେଲ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲେ।
ଏଇଟା ଦେଶର ଅଛନ୍ ପ୍ରଥମ ଗାଁ ହେଲା, ଏଇଟା ବୁଣାକାରମାନଙ୍କର ଗାଁ, ପ୍ରଥମ ଗାଁ, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ପ୍ରଥମେ ଇନର୍ ଏଇଟା ଗୋଟେ କ୍ଲଷ୍ଟର ଗାଁ ହିସାବରେ ଇନେ ସବୁ ଡେଭଲପମେଣ୍ଟ କରାହେଇଥିଲା। ଇନେ ଷ୍ଟ୍ରିଟ୍ ଲାଇଟ୍ ସବୁ ଲଗା ହେଇଥିଲା ସୋଲାରରେ। ତାପରେ ଆମର କମ୍ୟୁନିଟି ସେଣ୍ଟର କରାହେଇଥିଲା ଏବଂ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କରାହେଇଥିଲା ଆମର ବୁଣାକାର ଭାଇ ଭଉଣୀଙ୍କ ଲାଗି।
ଏହି ପ୍ରକଳ୍ପ ଆଧାରରେ ଚାରପାଲି ଗାଁରେ ଥିବା ସବୁ ବୁଣାକାରମାନଙ୍କ ଘରକୁ ସୋଲାର ସିଷ୍ଟମରେ ଯୋଡ଼ାଯିବା ସହିତ ସବୁ ଘରେ ଫ୍ୟାନ୍, ବଲ୍ବ ଏସବୁ ଲାଗିପାରିଥିଲା। ସୋଲାର ସିଷ୍ଟମରେ ଏବେ ବଦଳି ଯାଇଛି ଚାରପାଲି ଗାଁର ଭବିଷ୍ୟତ ଏବଂ ବର୍ତ୍ତମାନ। ତା ସହିତ ଏହି ଗାଁ ଏବଂ ଏହି ଗାଁଟି ଏବେ ସ୍ୱୟଂସିଦ୍ଧ ହୋଇପାରିଛି। ଏବେ କାହା ପାଇଁ ଅନୁରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ନିଜ ପାଖରେ ରହିଛି ନିଜ ଭବିଷ୍ୟତର ଚାବିକାଠି। ଏବେ ବୁଣାକାରମାନଙ୍କ ହସ ଖୁସି ତାଙ୍କ ନିଜର ହିଁ ପରିଚୟ ପାଲଟିଛି। ଆଉ ଏସବୁଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି ସେଲକୋ ଫାଉଣ୍ଡେସନକୁ ଏବଂ ଏହି ସୋଲାର ପ୍ରକଳ୍ପ ଏବେ ତାଙ୍କ ଜୀବନର ନିଜର ଏନର୍ଜି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।